ଦିନିକିଆ ରାୟଗଡ଼ା ଗସ୍ତରେ ଓଡିଶା ପୋଲିସ ଡିଜି ଅଭୟ। ଜେକେପୁର ସ୍ଥିତ ରିଜର୍ଭ ଅଫିସଠାରେ ଜିଲ୍ଲାରେ ନକ୍ସଲ ଗତିବିଧି ଓ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି ଡିଜି। ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଚାଲିଥିବା ଗଞ୍ଜେଇ ଚୋରାଚାଲାଣକୁ ପୋଲିସ ଦକ୍ଷତାର ସହ ରୋକିବାରେ ସକ୍ଷମ ହୋଇଥିବା ସହ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଧରିବାରେ ମଧ୍ୟ ପୋଲିସ ସକ୍ଷମ ହୋଇଥିବା ନେଇ ପ୍ରକାଶ କରିଛନ୍ତି। ତା ସହିତ ସିଆର୍ପିଏଫ୍, ବିଏସ୍ଏଫ୍, ରାୟଗଡ଼ା ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ଜିଲ୍ଲାରେ ଚାଲିଥିବା ନକ୍ସଲ ଗତିବିଧି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏସ୍ପି ଅଫିସ କାର୍ଯ୍ୟାଳୟ ନିକଟରେ ଥିବା ନୂତନ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ସେଣ୍ଟର ଭିସି ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ କୋଭିଡରେ ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କୁ ପରିବାରବର୍ଗଙ୍କୁ ଭେଟିବା ସହ ଶହୀଦଙ୍କ ପରିବାରବର୍ଗଙ୍କ ସହ ସାକ୍ଷାତ କରି ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି।